ଭଲରେ ଅଛି। ତ ଆଜି ତ କୌଣସି କୁକିଂ ଫୁକିଂ, ଜଷ୍ଟ ମୁଁ ଯାହା ଖାଉଛି, ସେ ମୁଁ ଯାହା କରିଛି, ସେୟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିକି ଏଇଟା ଖାଇବି। ତ ଆଜି କଙ୍କଡ଼ା ଝୋଳ କରିଛି, ଦେଖନ୍ତୁ, କଙ୍କଡ଼ା ଆଉ ଭାତ, ଆଚାର, ଏତିକି ହିଁ ମୁଁ ଆଜି ଖାଇବି। ତ ଚାଲନ୍ତୁ, କେମିତି ଲାଗୁଛି। କଙ୍କଡ଼ା ତ ମୋର ବହୁତ ପସନ୍ଦ। ଆପଣମାନଙ୍କୁ କଙ୍କଡ଼ା ପସନ୍ଦ କି ନାହିଁ? ମୋତେ ତ ବହୁତ ଭଲ ଲାଗେ କଙ୍କଡ଼ା ଖାଇବାକୁ। ଆଉ ଯେଉଁମାନଙ୍କୁ କଙ୍କଡ଼ା ପସନ୍ଦ, ପ୍ଲିଜ୍, ଆଉ ଆଜି କାହା କାହା ଘରେ କଙ୍କଡ଼ା ହେଇଛି କି କ'ଣ ଆଇଁଷ ଡେରେ, ମାନେ ଆଜି ତ ହେଉଛି ଶୁକ୍ରବାର, ତେଣୁ କାହା କାହା ଘରେ କଙ୍କଡ଼ା କି କେଉଁ ଯେକୌଣସି ଆଇଟମ୍ ହେଇଛି ନନ୍ ଭେଜ୍ର, ତ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ତ ଷ୍ଟାର୍ଟ କରିବା। ଆଜି କଙ୍କଡ଼ା ହେଇଛି ମୋର, ମୋ ହଜବେଣ୍ଡଙ୍କ କଙ୍କଡ଼ା ଆଉ ପୁଅ ପାଇଁ ଚିଙ୍ଗୁଡ଼ି। କଙ୍କଡ଼ା ତ ବଢ଼ିଆ ହେଇଛି, ଖାଇଦେବା। ଏଇଟା ହେଉଛି କଙ୍କଡ଼ାର ଇଟ ଗୁଡ଼ାକ। ଇଟ ଥିବା କଙ୍କଡ଼ା ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ। ଆଇଁଷ ବାରି ହେଇଛି, ଆଇଁଷ ଟିକେ ନ ଖାଇବ ଲାଭ। ସାଙ୍ଗମାନେ, କଞ୍ଚା ଲଙ୍କାଟା ମୁଁ ଚକୁଟି ଦେବି, କାରଣ ମୁଁ ଟିକେ ରାଗ କମ୍ କରେ। ଏଥିପାଇଁ ପୁଅ ମୋର କଙ୍କଡ଼ା ସିନା ଖାଏନି, ତା ଝୋଳ ଆଳୁ ଖାଏ। କଙ୍କଡ଼ା ଖାଇବାକୁ ତ ବହୁତ ସମୟ ଲାଗେ, କାରଣ କଙ୍କଡ଼ା ତା ଦେହରୁ ଯେଉଁ ମାଂସ ବାହାରେ ନା, ଯେଉଁ ତାକୁ ପୁରା ଇଏ କରି ଖାଇଲା ମାନେ ଡେରି ତ ହେବନି ସେମିତି। କଙ୍କଡ଼ାର ଟେଷ୍ଟଟା କେଉଁଥିରେ ବି ନାହିଁ, ଏତେ ଟେଷ୍ଟି ଥାଏ।
ଆଇଁଷ ତରକାରୀ ଯଦି ଟିକେ ରାଗ ନ ହେବ ନା, ସେ ଜମା ଭଲ ଲାଗିବନି। ନିଶ୍ଚିତ ଟିକେ ରାଗ ନହେଲେ ହିଁ ଭଲ ଲାଗେନି। ସେ ଯେଉଁ ଯାହା ବି ତରକାରୀ କରେ, ଟିକେ ରାଗ କମ୍ କରେ ସିନା, କିନ୍ତୁ ପରେ ନିଶ୍ଚିତ ରାଗଟା ପକେଇକି ଖାଏ। ଏମିତିରେ ତ ନନଭେଜରେ ତ କୌଣସି ଆଇଟମ୍ ଦରକାର ନାହିଁ। ଆଉ ଚିଙ୍ଗୁଡ଼ି କଙ୍କଡ଼ା ଯଦି ଘରେ ହେବ, କିଛି ଦରକାର ନାହିଁ। ଆଳୁ କଙ୍କଡ଼ା ପାଇଁ ଝୋଳ କରିଦେବ, ଆରାମସେ ଭାତ ପଳେଇବ। ଟିକେ ଜଷ୍ଟ ଆଚାର ଫାଚାର ନେଇ ଆସିବ, ପିଆଜ, ଆଚାର, ଲେମ୍ବୁ ଯାହା ବି ଆଣିପାରିବେ। ତରକାରୀ ଝୋଳଟା ମସ୍ତ ହେଇଛି। ସାଙ୍ଗମାନେ କହିବେ କାହାକୁ କଙ୍କଡ଼ା ସବୁ ପସନ୍ଦ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଯେମିତି ଜଣାଇବେ। ବହୁତ ଲୋକଙ୍କୁ ତ କଙ୍କଡ଼ା ହିଁ ପସନ୍ଦ ଥିବ।
ମଜା ଆସିଗଲା। ସାଙ୍ଗମାନେ, ପୁରା ମଜା ଆସିଗଲା। ତ ସାଙ୍ଗମାନେ, ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you. ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗିଲା ନା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ। ତା ସହିତ ମୋର ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଯେମିତି ବି ଦେବେ, ଯାହା ବି କମେଣ୍ଟ ଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଯେମିତି ବି କରନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ bye bye, take care, God bless you ସାଙ୍ଗମାନେ। ଜୟ ଜଗନ୍ନାଥ।